ଆଜି ମୋ ପାଇଁ କେରଳରୁ ନୂଆ ପ୍ୟାଣ୍ଟ କିଣିକି ଆଣିଲି। ସ୍ୱାଗତ ଆପଣମାନଙ୍କୁ ଅରୁଣ ବି ବ୍ଲଗ ଚ୍ୟାନେଲରେ। ଆଜି ବହୁତ ଜୋର ନିଦ ଲାଗୁଥିଲା ବୋଲି ବାହାରେ କେତେ ଜୋର ବର୍ଷା ହେଲାଟା ବି ମୁଁ ଜାଣିନି। ମୁଁ ପାଇକିନା ଗଲାବେଳେ ଦେଖିବାକୁ ପାଇଲି ଯେ କାମ ଷ୍ଟାର୍ଟ ହେବାକୁ ଗଲାଣି, ଆଉ ବର୍ଷା ତ ଛାଡୁନି। ମୋର ତ ଯୋଉ ନିଦ, ବ୍ରଶ କଲା ପରେ ବି ଆହୁରି ନିଦ ଲାଗୁଛି। ମୁଁ ଭାତ ଆଣିବାକୁ ଗଲାବେଳେ ଏମାନେ ସେ ତାର ସେ ତାର ମୁହଁ ଦେଖା ଦେଖିଣି ହେଇକିରି ଭାତ ଖାଉଛନ୍ତି, ଆଉ ମୋର ଚିକେନକୁ ଓନ୍ଲି ଭାତ ଖାଇବି ମୁଁ। ଆଉ ମୋର ତ ଯୋଉ ନିଦ, ଭାତ ଖାଇଲା ପରେ ବି ଆଉ ନିଦ ଛାଡୁନି ମତେ। ମୁଁ ଖାଇତେ ସାରିତେ ଦେଖିଲି ଏତେ ଛୋଟ ଗାଡ଼ି, ଗାଡ଼ି ଉଠି ପାରୁନାହିଁ। ଗାଡ଼ି ପଛକୁ ନେବେ ବୋଲି ପାଣ୍ଡା ଦେଖିବାକୁ ଗଲା ରାସ୍ତାରେ ଗାଡ଼ି। ଆଉ ମୁଁ ନୂଆ ଜିନ୍ସ ପିନ୍ଧି କାମ କରିବାକୁ ଯିବି। ଆଜି ପ୍ରଥମ ଥର ମୁଁ ଟ୍ରକ୍ ଗାଡ଼ିର ହେଣ୍ଡୁଲ ଦେଖିବାକୁ ପାଇଲି। ଆଉ ମୁଁ ଚାଲିଲି ମୋର କାମ କରିବାକୁ। ଆସିଲେ ପୁଣି ଦେଖାହବ ତମ ସହ। କାମ କରିକି ଆସିକି ସମସ୍ତେ ହାଲିଆରୁ ଶୋଇ ପଡ଼ିଲେ, ଆଉ ମୁଁ ବି ଫାଟାସ ହେଇଗଲି। କାମ କରି ଆସି ସାରିକି ମୋ ଦେହରେ ଆଉ ଛିଡ଼ା ହେବା ପାଇଁ ବଳ ବି ନାହିଁ। ତାପରେ ଆମେ ଚାଲିଲୁ ଡଲି ଭାଇ ଦୋକାନକୁ। ଡଲି ଭାଇ ତ କି ଷ୍ଟାଇଲରେ କ୍ଷୀର ବନେଇକି ଦେଲା। କ୍ଷୀର ପିଇଲା ପରେ ଯୋଉ ଟେଷ୍ଟ, ପୁରା କେରକେରା। ତାପରେ କ୍ଷୀର ପିଇ ସାରିଲା ପରେ ସିଧା ଆମେ ପଳେଇ ଆସିଲୁ ଘରକୁ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଜି ପାଇଁ ରହିଲି, ଟାଟା।